ଆପଣମାନେ ଜାଣିଛନ୍ତି ଯେ ପୂର୍ବତଟ ରେଳପଥରେ ଇଚ୍ଛାପୁରମ, ପଲାସା ମିଶିକି ରହିଥିଲା, ୱାଲ୍ଟିୟର ଡିଭିଜନ ବୋଲି ଆମେ ତାକୁ ଜାଣିଛୁ, ଯେଉଁଟାକି ବହୁତ ଲାଭଜନକ ଡିଭିଜନ, ରେଲ ଡିଭିଜନ ଥିଲା, ଯେଉଁଟାକି ଓଡ଼ିଶା ସହିତ ମିଶିକି ରହିଥିଲା। ଆଜି ସରକାର ତାକୁ ଚକ୍ରାନ୍ତ କରିକି ଆନ୍ଧ୍ରକୁ ଟେକି ଦେବାକୁ ବସିଛନ୍ତି। ଆମେ ଭାବିଥିଲୁ ଡବଲ ଇଞ୍ଜିନରେ ଗୋଟେ ଡବଲ ବିକାଶ ହେବ, କିନ୍ତୁ ଏଇ ଡବଲ ଇଞ୍ଜିନ୍ ଆସିଲା ପରଠୁ ଓଡ଼ିଶାର ବିକାଶଟା ସଂକୁଚିତ ହେଇ ଚାଲିଛି। ଆପଣ ଭାବନ୍ତୁ, ସେଇ ରେଲୱେ ଡିଭିଜନଟା ଯଦି ଚାଲିଯାଉଛି ଆନ୍ଧ୍ର ହାତକୁ, ଓଡ଼ିଶାର ରାଜସ୍ୱ କେତେ ପରିମାଣରେ ହାନି ହେବ। ଯେତେବେଳେ ରେଲୱେ ଡିଭିଜନ ହୁଏ, ଇଏ ଭୌଗୋଳିକ ସ୍ଥିତିକୁ ନେଇକି ହୁଏନି କେବେ ବି। ସେଇ ଅନୁସାରେ ୱାଲ୍ଟିୟର ଡିଭିଜନ ଆମ ପାଖକୁ ଆସିଥିଲା। କିନ୍ତୁ ଆମର ସମ୍ବଲପୁର ଡିଭିଜନ, ଆମର ରାଉରକେଲା, ଝାରସୁଗୁଡ଼ା, ଏଇସବୁ ଡିଭିଜନକୁ ତାହେଲେ ଖୋର୍ଦ୍ଧା ସହିତ ଅନ୍ତର୍ଭୁକ୍ତ କରିଦିଆଯାଉ। ସେଟା ମଧ୍ୟ ସରକାର କରୁନାହାନ୍ତି। ସରକାର କହୁଛନ୍ତି ବର୍ତ୍ତମାନ ଖୋର୍ଦ୍ଧା ଡିଭିଜନରେ ବହୁତ ନୂଆ ନୂଆ ରେଲ ଚାଲିଛି, ତେଣୁ ଓଡ଼ିଶାକୁ କୌଣସି କ୍ଷତି ଏଥିର ହେବାର ନାହିଁ। ଯଦି ଓଡ଼ିଶାକୁ କ୍ଷତି ହେବାର ନାହିଁ ବୋଲି ସରକାର କହୁଛନ୍ତି, ଆନ୍ଧ୍ର ପାଇଁ ସରକାର ଏତେ ତତ୍ପର କାହିଁ ଉଠି ହେଉଛନ୍ତି? ଯେଉଁଟା ଯାହା ଥିଲା ତାକୁ ଚେଞ୍ଜ କରିବା ଆଗରୁ ସରକାର ଓଡ଼ିଶାର ହାନି ଲାଭ କ୍ଷତି କେତେ ସମୟ ବସିକି ବିଚାର କରିଛନ୍ତି? କ୍ୟାବିନେଟ୍ରେ ୟା ଉପରେ କେତେ ତର୍ଜମା ହେଇଛି? ନା କେବଳ ସେଣ୍ଟରରୁ ଯେଉଁ ନିର୍ଦ୍ଦେଶଟା ଆସିଛି ଆନ୍ଧ୍ରକୁ ଅନୁକମ୍ପା ଦେବା ପାଇଁ, ସେଇ ଅନୁସାରେ ଆପଣ କାମ କରୁଛନ୍ତି? ଆପଣ ଭାବନ୍ତୁ, ଏଇ ସରକାର ଆସିଲା, ମହାନଦୀ ବିବାଦ ସମାଧାନ ହେଇପାରିଲା କି? ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ଟ୍ରିବ୍ୟୁନାଲର ଦିନ ଗଡ଼େଇ ଚାଲିଲେ। ନେରେଡ଼ି ବ୍ୟାରେଜ, ଯଦି ନେରେଡ଼ି ବ୍ୟାରେଜ ନିର୍ମାଣ ହେଉଛି, ଆମର ଏଠି 30ରୁ ଅଧିକ ଗାଁ ରାୟଗଡ଼ା ଏରିଆ ଅଞ୍ଚଳର ପାଣିରେ ସିଏ ମିଶିଯିବ, ଲୋକ ଅସୁବିଧାରେ ପଡ଼ିଯିବେ। ତାକୁ ନେଇକି ମଧ୍ୟ ସରକାର କୌଣସି ଚିନ୍ତିତ ହେଲେନି। ନିପନ ଷ୍ଟିଲ୍ କାରଖାନା ଏଇଠି ହେବ ବୋଲି କୁହାଗଲା, ଶିଳ୍ପ ବିକାଶ ମନ୍ତ୍ରୀ ନିଜେ କହିଲେ, ଆନ୍ଧ୍ରକୁ ସେମାନେ ଚାଲିଗଲେ, କାରଣ ଏଇ ସରକାର ତାକୁ ଚାହୁଁ ହିଁ ନଥିଲେ ଏଠି କରିବା ପାଇଁ। ଆଉ ଆଜି ଆମର ସବୁଠୁ ଲାଭଜନକ ୱାଲ୍ଟିୟର ଡିଭିଜନ, ଭଲ ଭାବରେ ଓଡ଼ିଶା ମ୍ୟାନେଜ କରି ଆସୁଥିଲା ଇଷ୍ଟକୋଷ୍ଟ ରେଲୱେ, ତାକୁ ଆଜି ସରକାରକୁ ଟେକିଦେଲେ। ରେଲୱେ ବଜେଟରେ ସରକାର କୌଣସି ପ୍ରକାର ସ୍ୱତନ୍ତ୍ର ପ୍ରୋଭିଜନ ଅଧିକା ଓଡ଼ିଶା ପାଇଁ କଲେ ନାହିଁ। ମେଟ୍ରୋ ଆପଣମାନେ ସମସ୍ତେ ଜାଣିଛନ୍ତି, ସେ ସରକାର କରିକି ଯାଇଥିଲେ, ସେଟାକୁ ଅଲରେଡ଼ି କାମ ଆରମ୍ଭ ହେଇଥିଲା। 273 କୋଟି ଟଙ୍କାର ଅଲରେଡ଼ି ଦିଲ୍ଲୀ ମେଟ୍ରୋ ରେଳ ନିଗମକୁ ତାର କାର୍ଯ୍ୟ ତଦାରଖ ପାଇଁ ଦିଆ ସରିଥିଲା। ଇଏ ସରକାର ଆସିଲେ, ପ୍ରଥମରେ କହିଥିଲେ କି ଯେତେବେଳେ ଆସିବେ ଯେ ଆମେ ଆସିକି ମେଟ୍ରୋ ପ୍ରୋଜେକ୍ଟକୁ ବନ୍ଦ କରିବୁ, ସେ କଥା ମଧ୍ୟ କହିନଥିଲେ। କିନ୍ତୁ ବର୍ତ୍ତମାନ କ'ଣ ହେଲା କେଜାଣି, ତାଙ୍କର ମେଟ୍ରୋ ପ୍ରୋଜେକ୍ଟ ବନ୍ଦ କରିଦିଆଗଲା, ମେଟ୍ରୋ ପ୍ରୋଜେକ୍ଟ ସ୍ଥଗିତ ରଖିଦିଆଗଲା। ଆବଶ୍ୟକତା ଥିଲା, ପ୍ରାଥମିକତା ଦେବୁ, ଏମିତି ଅନେକ କଥା ଆପଣମାନେ ଶୁଣୁଛନ୍ତି। ଗୋଟେ ମେଟ୍ରୋ ପ୍ରୋଜେକ୍ଟଟା ତିଆରି ହେଇଥିଲେ ଓଡ଼ିଶାର କ'ଣ ଅସୁବିଧା ହେଇଥାନ୍ତା କି? ଆଜି ଭୁବନେଶ୍ୱରରେ ଯେଉଁ ଟ୍ରାଫିକ୍ ସମସ୍ୟା ଆପଣମାନେ ଦେଖୁଛନ୍ତି, 5 କିଲୋମିଟରକୁ ଅଧଘଣ୍ଟା ସମୟ ଲାଗୁଛି, ସେ ସମସ୍ୟା ମଧ୍ୟ ଅନେକାଂଶରେ ଦୂର ହେଇଯାଇଥାନ୍ତା, ରେଭିନ୍ୟୁ ବଢ଼ିଥାନ୍ତା, ଓଡ଼ିଶାର ନାଁଟା ଭାରତରେ ନିଶ୍ଚିତ ଭାବରେ ଗୋଟେ ଭଲ ଜାଗାକୁ ଯାଇଥାନ୍ତା। କିନ୍ତୁ ଏଇ ସରକାର ତ ଆଜ୍ଞା ସବୁ ବିକାଶକୁ ବନ୍ଦ କରିବା ପାଇଁ ହିଁ ଆସିଛନ୍ତି। ଡବଲ ଇଞ୍ଜିନ୍ ଡବଲ ବିନାଶୀ ଆପଣ କହିପାରିବେ। ତେଣୁ ଆଜି ଆମେ ସରକାରଙ୍କର ଏଇ ଏକତରଫା ନିଷ୍ପତ୍ତିକୁ ବିରୋଧ କରିକି ଯେ ଆମକୁ ଆମର ୱାଲ୍ଟିୟର ଡିଭିଜନ ଫେରେଇ ଦିଆଯାଉ, ତାକୁ ବିରୋଧ କରିକି ଆମେ ଆଜି ସମଭାବାପନ୍ନ ଯେତିକି ଦଳ ଅଛୁ ଆମେ ଏକତ୍ରିତ ହେଇଛୁ ଆଉ ସରକାରକୁ ଚେଷ୍ଟା କରୁଛୁ ଚେତେଇ ଦେବା ପାଇଁ ଯେ ଲୋକଙ୍କର ବିକାଶ କଥା ଯଦି କହୁଛ, ଲୋକଙ୍କର ସରକାର ବୋଲି ଯଦି କଥା କହୁଛ, ଲୋକଙ୍କର ବିନାଶ କଥା କାହିଁ ଚିନ୍ତା କରୁଛ? କାହିଁକି ତମେ ରାବଣ ହେଇକି ରାମ ରାଜ୍ୟ କଥା ଏଠି କହୁଛ? ତେଣୁ ସରକାର ତାଙ୍କ ଦାୟିତ୍ୱ ପ୍ରତି ସଚେତନ ହୁଅନ୍ତୁ। ଆଉ ଯେଉଁ 2036 ବିକଶିତ ଓଡ଼ିଶା କଥା କହୁଛନ୍ତି, ତାର ପ୍ରକୃତ ରୂପରେଖଟା କ'ଣ ହେବ ସେଇଟା ଲୋକଙ୍କୁ ଟିକେ ଜଣେଇ ଦିଅନ୍ତୁ। କାରଣ ଏଥିରେ ଦ୍ୱିମୁଖୀ କଥାବାର୍ତ୍ତା, ଡବଲ ଷ୍ଟାଣ୍ଡାର୍ଡର କଥାବାର୍ତ୍ତା, ଇଆଡ଼େ ଓଡ଼ିଶା ବିକାଶ କଥା କହିବା, ଓଡ଼ିଶା ଲୋକଙ୍କର ଟିକସ ପଇସାରେ ଆମେ ଅଏସ କରିବା, ସିଆଡ଼େ ଓଡ଼ିଶାର ସ୍ୱାର୍ଥକୁ ଆମେ ବଳି ପକାଇବା। 5 ବର୍ଷ ପରେ ସରକାର ଥିବ କି ନାହିଁ ଆମେ ଜାଣିନୁ, କିନ୍ତୁ 5 ବର୍ଷ ଭିତରେ ଓଡ଼ିଶାର ବିକାଶ ଅନେକ ପଛକୁ ଚାଲି ଯାଇଥିବ ଆଜ୍ଞା।